2026-27 ଶିକ୍ଷାବର୍ଷ ଆରମ୍ଭ ହେଲାଣି, ହେଲେ ଛାତ୍ରଛାତ୍ରୀମାନେ ପାଇନାହାନ୍ତି ପାଠ୍ୟପୁସ୍ତକ। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ସରକାର ଏନ୍ସିଇଆରଟି ଢାଞ୍ଚାର ନୂତନ ପାଠ୍ୟପୁସ୍ତକ ପ୍ରସ୍ତୁତ କରିଛନ୍ତି। ହେଲେ ଏବେ ବି ପିଲାଙ୍କ ପାଖରେ ପହଞ୍ଚି ପାରିନି ସରକାରୀ ବହି। ସେପଟେ ଦିଲ୍ଲୀ ଭଳି ଓଡ଼ିଶାରେ ମଧ୍ୟ ଘରୋଇ ସ୍କୁଲ କ୍ଷେତ୍ରରେ କଟକଣା ଲାଗି ଦାବି ଜୋର ଧରିଲାଣି। ସବୁ ଜିଲ୍ଲାକୁ ସମସ୍ତ ପାଠ୍ୟପୁସ୍ତକ ଏବଂ ସ୍କୁଲ ଡ୍ରେସ୍ ସଠିକ୍ ସମୟରେ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ଆରମ୍ଭ ହୋଇଛି ନୂଆ ଶିକ୍ଷାବର୍ଷ, ହେଲେ ବିନା ବହିରେ କେମିତି ପାଠ ପଢ଼ିବେ ପିଲା? କାରଣ ଏପର୍ଯ୍ୟନ୍ତ ପିଲାଙ୍କ ପାଖରେ ସରକାରୀ ବହି ପହଞ୍ଚିନି। ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାର ମାଗଣା ପାଠ୍ୟପୁସ୍ତକ ଯୋଗାଇ ଦେବାର ନିୟମ ରହିଛି। ହେଲେ ନୂଆ ସିଲାବସ୍ ଅନୁଯାୟୀ ଆବଶ୍ୟକ ବହି ଛପାଯାଇ ପାରିନାହିଁ। ତେଣୁ ସରକାରୀ ବିଦ୍ୟାଳୟରେ ପାଠ୍ୟପୁସ୍ତକ ପହଞ୍ଚିବାରେ ବିଳମ୍ବ ହେଉଛି। ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ପିଲାଙ୍କୁ କେଉଁଭଳି ପଢ଼ାଇବେ ତାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଶିକ୍ଷାବିତ୍ ଓ ଅଭିଭାବକ। ସେପଟେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଜାତୀୟ ଶିକ୍ଷାନୀତି ହେଲା ପରେ ନୂଆ ବହି ପ୍ରସ୍ତୁତ ହେଉଛି। 50% ପିଲାଙ୍କୁ ବହି ମିଳିସାରିଛି। ଖରା ଛୁଟି ଭିତରେ ବଳକା 50% ବହି ଛାତ୍ରଛାତ୍ରୀଙ୍କୁ ମିଳିଯିବ।
ଏପଟେ ଆପଣ ଦେଖିବେ ଶିକ୍ଷକର ଅଭାବ ଅଛି, ଏପଟେ ବହି ମିଳୁନି, ପିଲାଙ୍କୁ ୟୁନିଫର୍ମ ମିଳୁନି। ଯେ ଏ ଅବ୍ୟବସ୍ଥା ଭିତରେ ଆମେ ଡବଲ ଇଞ୍ଜିନ୍ ସରକାର କହିବା, ତାହେଲେ ଆମେ ନିହାତି ଭାବରେ ଲୋକ ହସା ହେଉଛେ। ନିହାତି ଭାବରେ ଆମେ ଏହାକୁ ଗ୍ରହଣ କରିପାରିବାନି। ନିହାତି ଭାବରେ ପିଲାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ରେଜଲ୍ଟ ମଧ୍ୟ ପିଲାଙ୍କର ଖରାପ ହେଉଛି।
ଆମର ନିଶ୍ଚୟ ଜାତୀୟ ଶିକ୍ଷାନୀତି ଲାଗୁ ହେଲା ପରେ ଆମର ନୂତନ ବହି ପ୍ରସ୍ତୁତ ହେଇଛି। ସେଥିରେ ଆମର କିଛି ବର୍ତ୍ତମାନ ପ୍ରାୟ 50% ବହି ପ୍ରସ୍ତୁତ ହେଇସାରିଛି। ଆଉ କମ୍ ଦିନ ଭିତରେ ବର୍ତ୍ତମାନ ସବୁ ଜିଲ୍ଲାମାନଙ୍କୁ ବି ଆମର 50% ବହି ଯାଇସାରିଛି ଏବଂ ଆଗାମୀ ଦିନରେ ଯେଉଁ ବାକି ବହି ଅଛି, ଆମର ଇଏ ଯେଉଁ ଖରା ଛୁଟି ହେବ, ସେ ଖରା ଛୁଟି ଭିତରେ ଆମେ ସବୁ ବିଦ୍ୟାଳୟକୁ ବହି ପଠାଇବାର ବ୍ୟବସ୍ଥା କରିବୁ।
ଏନ୍ସିଇଆରଟି ଢାଞ୍ଚାରେ ପାଠ ପଢ଼ିବେ ଓଡ଼ିଶାର ଛାତ୍ରଛାତ୍ରୀ। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ନୂଆ ଢାଞ୍ଚାରେ ପାଠ୍ୟପୁସ୍ତକ ପ୍ରସ୍ତୁତ ହୋଇଛି। ହେଲେ ଠିକ୍ ସମୟରେ ପାଠ୍ୟପୁସ୍ତକ ମିଳୁନଥିବାରୁ ପିଲାମାନେ ହଇରାଣ ହେଉଛନ୍ତି। କେବଳ ସରକାରୀ ସ୍କୁଲ ପିଲା ନୁହନ୍ତି, ରାଜ୍ୟରେ ଘରୋଇ ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ଏପର୍ଯ୍ୟନ୍ତ ବହି ପାଇପାରି ନାହାନ୍ତି। ଏହାର ସୁଯୋଗ ନେଇ ଘରୋଇ ସ୍କୁଲ କର୍ତ୍ତୃପକ୍ଷ ମନମାନି କରୁଥିବାର ଅଭିଯୋଗ ମଧ୍ୟ ହେଉଛି। ସେପଟେ ଘରୋଇ ସ୍କୁଲରେ ଏନ୍ସିଇଆରଟି ବହି ବିକ୍ରି ହେବ, ନିଜ ପ୍ରକାଶନୀ ବହି କରି ଅଭିଭାବକଙ୍କଠାରୁ ମୋଟା ଅଙ୍କର ଟଙ୍କା ଆଦାୟ ଠିକ୍ ନୁହେଁ, ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ଚେତାବନୀ ଦେଇଛନ୍ତି।
ଘରୋଇ ସ୍କୁଲ ଗୁଡ଼ାକ ଅଛି, ସେମାନେ ମନମାନି କରିବା କଥା ନୁହଁ। ଗୋଟେ ସରକାରର ନିୟମର ଦାୟରା ଭିତରେ ରହିକିନି ସେମାନେ ତାଙ୍କର ସ୍କୁଲକୁ ପରିଚାଳନା କରିବା ଆବଶ୍ୟକତା ଅଛି। ଯଦି କୌଣସି ଘରୋଇ ସ୍କୁଲ ଯଦି ଏଭଳି କିଛି କରୁଛି, ମନମାନି କରୁଛି, ମନମାନି ଯଦି ଫିଜ୍ ନେଉଛି, ନିଶ୍ଚୟ ଆପଣମାନେ ଆମର ଦୃଷ୍ଟି ଆକର୍ଷଣ କରିଛନ୍ତି। ମୁଁ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିବି। ଯଦି ଏଭଳି କିଛି ଯଦି ଅଛି ତ ଆମକୁ କମ୍ପ୍ଲେନ୍ ବି କିଛି ଯଦି ଆସେ, ଆମେ ନିଶ୍ଚୟ ସେଇ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ଏ ସ୍କୁଲ ଗୋଟିଏ ପାଠ ପଢ଼ୁଛି, ସେ ସ୍କୁଲ ଗୋଟେ ପାଠ ପଢ଼ୁଛି। ବର୍ତ୍ତମାନ ଗୋଟେ ସ୍କୁଲ, ମୁଁ ତା ନାଁ କହିବିନି, ସେ ସ୍କୁଲ ଆଗା 3 ମାସ ଆଗରୁ ପାଠ ପଢ଼ା ସରିଗଲାଣି। କିନ୍ତୁ କେଉଁଠି ପାଠ ପଢ଼ା ସରିଲା? ସିଲାବସ୍ ତ ଗୋଟାଏ, ୱାନ୍ ୱେରେ ପାଠ ପଢ଼ା ହେବ, ସବୁ ତ ଏପ୍ରିଲ ଆରମ୍ଭ ହେବ। ତ ଆପଣ କେମିତି ଆଉ 3 ମାସ ଆଗରୁ ପାଠ ପଢ଼ା ସରିଗଲାଣି? ମୁଁ ସେ ସ୍କୁଲ ନାଁ କହୁଛି, ସ୍କୁଲ ଜାଣିପାରିଥିବ, ଯେଉଁ ସ୍କୁଲ ମୁଁ କହୁଛି ଆପଣ ଜାଣିପାରିଥିବେ, କିନ୍ତୁ ଆପଣ ସେଇଟା ବନ୍ଦ କରନ୍ତୁ, ପିଲାମାନଙ୍କୁ ହଇରାଣ କରନ୍ତୁ, ପିଡିଏଫ୍ରେ ପଠାନ୍ତୁନି। ଯାହା ଏନ୍ସିଇଆରଟି ଆପଣ କହୁଛି, ନିର୍ଦ୍ଦେଶ ଦେଉଛି ସିବିଏସ୍ଇ, ସେ ଅନୁସାରେ କରନ୍ତୁ। ଗୋଟାଏ ସିଲାବସ୍ ଅନୁସାରେ ପିଲାଙ୍କୁ ପାଠ ପଢ଼ାନ୍ତୁ, ପିଲାମାନେ ସବୁ ଉପକୃତ।
ତେବେ ପିଲାଙ୍କ ପାଖରେ ସଠିକ୍ ସମୟରେ ପାଠ୍ୟ ଉପକରଣ ପହଞ୍ଚି ପାରିଲେ ପାଠ ପଢ଼ା ସଠିକ୍ ଭାବେ ହୋଇପାରିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।